Good morning students, ମୁଁ ମାନସୀ ମିଶ୍ର ଏମ୍ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବ୍ୟାକରଣ ବହିର ଅଳଙ୍କାର ବିଷୟରେ। ତ ଆମେ ଯେମିତି ଆମ ନିଜକୁ ସୁନ୍ଦର କରିବା ପାଇଁ କିଛି ଅଳଙ୍କାର ପିନ୍ଧିଥାଉ, ଠିକ୍ ସେମିତି ସାହିତ୍ୟକୁ ମଧ୍ୟ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୋଇଥାଏ, ତାହାକୁ ଅଳଙ୍କାର କୁହାଯାଏ। ଏହା ବାକ୍ୟର ଶୋଭା ବୃଦ୍ଧି କରିଥାଏ, ପାଠକ ପ୍ରାଣକୁ ଆମୋଦିତ କରେ। ଅର୍ଥାତ୍ ଅଳଙ୍କାର ଦ୍ୱାରା କାବ୍ୟ, କବିତା ରମଣୀୟ ହୋଇଥାଏ। କାବ୍ୟର ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ସେ ଦୁଇଟି ହେଲା ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ ଏବଂ ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଅର୍ଥାଳଙ୍କାର କୁହାଯାଏ। ତ ପ୍ରଥମେ ଶବ୍ଦାଳଙ୍କାର ଏବଂ ତାପରେ ଅର୍ଥାଳଙ୍କାର। ଶବ୍ଦାଳଙ୍କାର ଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ। ଶ୍ରୁତି ମଧୁରର ଅର୍ଥ ଶୁଣିବାକୁ ଆମକୁ ବହୁତ ଭଲ ଲାଗେ। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ ଏବଂ ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଅର୍ଥାଳଙ୍କାର କୁହାଯାଏ। ତ ଆମର ଅଳଙ୍କାର ଦୁଇ ପ୍ରକାରର, ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। ପୁଣି ଏଇ ଶବ୍ଦାଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର ଓ ଶ୍ଳେଷ ଅଳଙ୍କାର। ଠିକ୍ ସେହିପରି ଅର୍ଥାଳଙ୍କାରକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି: ଉପମା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ରୂପକ ଅଳଙ୍କାର, ବ୍ୟତିରେକ ଅଳଙ୍କାର। ଅର୍ଥାଳଙ୍କାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ମୁଁ ତିନି ବୋଲି କହିଥିଲି, ଦୁଃଖିତ ସେଥିପାଇଁ। ଅର୍ଥାଳଙ୍କାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଉପମା, ଉତ୍ପ୍ରେକ୍ଷା, ରୂପକ ଏବଂ ବ୍ୟତିରେକ। ଏବଂ ଶବ୍ଦାଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଅନୁପ୍ରାସ, ଯମକ ଓ ଶ୍ଳେଷ ଅଳଙ୍କାର। ଆମେ ଏବେ ପଢିବା ଶବ୍ଦାଳଙ୍କାରର ପ୍ରଥମ ଅଳଙ୍କାର ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଅନୁପ୍ରାସ ଅଳଙ୍କାର ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ କୁହାଯାଏ ଅନୁପ୍ରାସ ଅଳଙ୍କାର। ତାର ଉଦାହରଣ ମୁଁ ଦେଉଛି: ଉତ୍କଳ, କମଳା, ବିଳାସ, ଦୀର୍ଘିକା। ମରାଳ ମାଳିନୀ, ନୀଳାମ୍ବୁ ଚିଲିକା। ଏଠାରେ ଦେଖ, ଅନୁପ୍ରାସ ଅଳଙ୍କାରର ମୁଁ ଉଦାହରଣ ଦେଇଛି: ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଏହି ପଦଟିରେ ଦେଖ, କ, ଳ ଏବଂ ମ, ଏଟା ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ବର୍ଣ୍ଣ ତ ନୁହେଁ, ଏଇଟା ବ୍ୟଞ୍ଜନ ବର୍ଣ୍ଣ। ଏହି ଦୁଇଟି ପାଦରେ ମୁଁ ଆଗରୁ କହିସାରିଛି ପାଦ କାହାକୁ କୁହାଯାଏ। ଆମେ ଯେତେବେଳେ ଛନ୍ଦ ପଢିଥିଲା, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ତ ଏହି ପଦଟିରେ ଦେଖ, ତାର ଦୁଇଟି ଯାକ ପାଦରେ କ ଳ, ଏଠି ଦେଖ କ ହେଲା, ଏଇଟା ଗୋଟେ କ, ଏଇଟା ଗୋଟେ କ, ଏଇଟା ଗୋଟେ କ, ଠିକ ସେମିତି ଏଇଠି ଗୋଟେ କ ହେଲା ଏବଂ ଳ ମ, ଳ ଳ ଳ ଳ ଳ ଳ ହେଲା ଏବଂ ମ ମ, ଏଠି ମ, ଏଠି ମ, ଏଠି ମ। ଦେଖ, ଆମର କ, ଳ ଏବଂ ମ ବାରମ୍ବାର ଆବୃତ୍ତି ଘଟିଛି, ତେଣୁ ଏହାକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହିବା। ଏହା ହେଉଛି ଅନୁପ୍ରାସ ଅଳଙ୍କାର। ତାପରେ ଆମେ ଏବେ ଜାଣିବା, ଅନୁପ୍ରାସ ଅଳଙ୍କାର ପରେ ଆମେ ଜାଣିବା କଣ ଅଛି ଆମର ଯମକ ଅଳଙ୍କାର। ଯମକ ଅଳଙ୍କାର ବିଷୟରେ ଆମେ ଏବେ ଜାଣିବା ଯେ କାହାକୁ ଯମକ ଅଳଙ୍କାର କୁହାଯାଏ। ପ୍ରଥମେ ଅନୁପ୍ରାସ ଅଳଙ୍କାର ହେଲା ପଦ ମଧ୍ୟରେ ଯଦି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ଘଟେ, ତାହେଲେ ତାକୁ କୁହାଯାଇଥାଏ ଅନୁପ୍ରାସ ଅଳଙ୍କାର। ଏବଂ ଏବେ ଆମେ ପଢିବା ଯମକ ଅଳଙ୍କାର। ଯମକ ଅଳଙ୍କାର ମଧ୍ୟ ମୁଁ ଗୋଟେ ଉଦାହରଣ ଦେଉଛି, ଦେଖ। ଦେଖରେ ନଳିନୀ, ଦେଖରେ ନଳିନୀ, ନଳିନୀ ନଳିନୀରେ ପୂରିତ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ। ଭ୍ରମନ୍ତି ଭ୍ରମରେ, ଭ୍ରମନ୍ତି ଭ୍ରମରେ, ଭ୍ରମରେ ଭ୍ରମରେ ଏ ଶୋଭିତ। ଏହା ହେଲା ଯମକ ଅଳଙ୍କାରର ଉଦାହରଣ। ଆମେ ଏବେ ଜାଣିବା ଯମକ ଅଳଙ୍କାର କାହାକୁ କୁହାଯାଏ। ପ୍ରଥମେ ମୁଁ କହିଛି, ଅନୁପ୍ରାସ ଅଳଙ୍କାରରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ କୁହାଯାଇଥାଏ ଅନୁପ୍ରାସ ଅଳଙ୍କାର। ଠିକ ସେହିପରି ଯମକ ଅଳଙ୍କାରରେ ଭିନ୍ନାର୍ଥ ବୋଧକ, ଭିନ୍ନ ଅର୍ଥ ସୂଚାଉଥିବା ଏକ ପ୍ରକାରର ଶବ୍ଦ ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଏଇ ଦୁଇଟି ପାଦରେ ତୁମେ ଲକ୍ଷ୍ୟ କଲେ ଜାଣିବ। ଦେଖ, ପ୍ରଥମ ପାଦ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ। ନଳିନୀ ତିନି ଥର ଦେଇଛି ଏଥିରେ, ତିନି ଥର ଏଠାରେ ଆମେ ଉଚ୍ଚାରଣ କରୁଛୁ ନଳିନୀ। ଠିକ ସେମିତି ଦ୍ୱିତୀୟ ପାଦରେ ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଭ୍ରମରେ ମଧ୍ୟ ତିନି ଥର ଅଛି, ମାନେ ତିନୋଟି ଭ୍ରମରେ ଶବ୍ଦ ଲାଗିଛି, କିନ୍ତୁ ଏହି ପ୍ରତ୍ୟେକ ଶବ୍ଦର ଅର୍ଥ ଭିନ୍ନ ଭିନ୍ନ ସୂଚାଉଛି। ଏବେ ମୁଁ ଏସବୁ ଗୁଡ଼ିକର ଅର୍ଥ ତୁମମାନଙ୍କୁ କହୁଛି। ପ୍ରଥମ ପାଦରେ ଥିବା ନଳିନୀ, ପ୍ରଥମ ନଳିନୀଟି ଏକ ସମ୍ବୋଧନ ପଦ। ଏଇ ନଳିନୀଟି ହେଉଛି ଗୋଟିଏ ସମ୍ବୋଧନ ପଦ ବା ପଦ୍ମିନୀ ଜାତୀୟ ସୁନ୍ଦରୀ ରମଣୀକୁ ତାହା ସମ୍ବୋଧନ କରାଯାଇଛି। ଦେଖରେ ନଳିନୀ ବା ଗୋଟିଏ ନାରୀକୁ ଏହା ସମ୍ବୋଧନ କରାଯାଇଛି। ଦ୍ୱିତୀୟ ନଳିନୀର ଅର୍ଥ ପୁଷ୍କରିଣୀ। ଦେଖରେ ନଳିନୀ, ଏହି ଦ୍ୱିତୀୟ ନଳିନୀର ଅର୍ଥ ହେଲା ପୁଷ୍କରିଣୀ ବା ପୋଖରୀ। ଏବଂ ତୃତୀୟ ନଳିନୀର ଅର୍ଥ, ଏଇ ନଳିନୀର ଅର୍ଥ ହେଉଛି କଣ? ପଦ୍ମ। ତାହେଲେ ଏହାର ଅର୍ଥ ହେଲା ଦେଖରେ ନଳିନୀ ମାନେ ଗୋଟେ ନାରୀକୁ ସମ୍ବୋଧନ କରି କୁହାଯାଉଛି ଯେ ଦେଖରେ ନଳିନୀ, ଏହି ନଳିନୀଟି ନଳିନୀରେ ପୂରିଛି, ମାନେ ଏହି ପୋଖରୀଟି ପଦ୍ମ ଫୁଲରେ ପୂରି ରହିଛି। ତିନୋଟି ଯାକ ଶବ୍ଦର ଅର୍ଥ ଅଲଗା ଅଲଗା ହେଲା। ତ ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଠିକ ସେମିତି ଆମର ଦ୍ୱିତୀୟ ପାଦରେ ଯେଉଁ ଭ୍ରମରେ ଅଛି ତିନୋଟି, ପ୍ରଥମ ଭ୍ରମରେ ଅର୍ଥ ଭ୍ରମର ମାନେ ଭ୍ରମର ଭଁର ଯେଉଁ ଏଇ ଭ୍ରମରେର ଅର୍ଥ ହେଲା, ପ୍ରଥମ ଭ୍ରମରେର ଅର୍ଥ ଭଁର ମାନେ, ଭଁର ମାନେ ହେଲା ଭଁର ମାନେ। ଏବଂ ଦ୍ୱିତୀୟ ଭ୍ରମରେର ଅର୍ଥ ହେଲା ଭୁଲରେ, ଭୁଲରେ ହେଲା ବିଭ୍ରାନ୍ତିରେ ବା ଭୁଲରେ, ଭୁଲରେ। ଏବଂ ତୃତୀୟ ଭ୍ରମରେର ଅର୍ଥ ହେଲା ଭଉଁରୀରେ, ଭଉଁରୀରେ। ଭଉଁରୀର ଅର୍ଥ କଣ? ଯେଉଁ ପାଣି ଭିତରେ ଭଉଁରୀ ଥାଏ। ଭ୍ରମନ୍ତି, ଭ୍ରମରେ, ଭ୍ରମରେ, ଭ୍ରମରେ ଏ ଶୋଭିତ, ମାନେ ଭଁର ମାନେ ଭୁଲରେ ଭଉଁରୀ ଭିତରେ ଭ୍ରମଣ କରୁଛନ୍ତି। ଭ୍ରମନ୍ତିର ଅର୍ଥ ଭ୍ରମଣ କରିବା। ଏହା ଥିଲା ଆମର ଯମକ ଅଳଙ୍କାର। ଯମକ ଅଳଙ୍କାର ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଏବେ ଆମେ ଜାଣିବା ଶ୍ଲେଷ ଅଳଙ୍କାର ବିଷୟରେ। ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ ଏବଂ ଶ୍ଲେଷ ଅଳଙ୍କାରର ଉଦାହରଣ ଦେଇ ମୁଁ ଏବେ କହିବି। ଶ୍ଲେଷ ଅଳଙ୍କାର। ଶ୍ଲେଷ ଅଳଙ୍କାରର ଉଦାହରଣ ହେଲା ବାବୁ ନାକଶିରି ଦାନଯୋଗ୍ୟ ଯୋଷାକୁ, ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ, ବିହର କାନନ କର ଆଲିଙ୍ଗନକୁ। ଏହା ହେଲା ଶ୍ଲେଷ ଅଳଙ୍କାରର ଉଦାହରଣ। ଶ୍ଲେଷ ଅଳଙ୍କାର ଆମେ କାହାକୁ କହିବା? ଯେଉଁଠାରେ ଗୋଟିଏ ଶବ୍ଦ ବା ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ଭିନ୍ନାର୍ଥ ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ବା ଦେଖ, ଯମକ ଅଳଙ୍କାରରେ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ସମାନ ଶବ୍ଦ, କିନ୍ତୁ ଏଠାରେ ଗୋଟିଏ ଶବ୍ଦ ତାର ଅଲଗା ଅଲଗା ଅର୍ଥ ପ୍ରକାଶ କରୁଥିବ, ତାହେଲେ ତାକୁ ଶ୍ଲେଷ ଅଳଙ୍କାର କୁହାଯାଏ। ଶ୍ଲେଷ ଅଳଙ୍କାରକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। କଣ କଣ? ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ ଏବଂ ଭଙ୍ଗାଭଙ୍ଗ ଶ୍ଲେଷ। ଶ୍ଲେଷ ଅଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ ଏବଂ ଭଙ୍ଗାଭଙ୍ଗ ଶ୍ଲେଷ। ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ ବା ଶବ୍ଦ ଅଖଣ୍ଡିତ ରହି ଏକାଧିକ ଅର୍ଥ ପ୍ରକାଶ କରେ, ତାକୁ ଅଭଙ୍ଗ ଶ୍ଲେଷ ବୋଲି କୁହାଯାଏ। ଏବଂ ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରାଯାଇଥାଏ ବା ଶବ୍ଦକୁ ଭାଙ୍ଗିଲା ପରେ ଯାଇକିରି ଆମେ ଭିନ୍ନ ଅର୍ଥ ପାଇଥାଉ, ତାହାକୁ କୁହାଯାଇଥାଏ ସଭଙ୍ଗ ଶ୍ଲେଷ। ଏବଂ ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଦୁଇଟି ଯାକ ରହିଥାନ୍ତି, ସେହି ସ୍ଥାନରେ ଭଙ୍ଗାଭଙ୍ଗ ଶ୍ଲେଷ ବା ସଭଙ୍ଗାଭଙ୍ଗ ଶ୍ଲେଷ ହୋଇଥାଏ। ଏବେ ମୁଁ ଏହି ଉଦାହରଣ ଦେଇ ଏହାର ଅର୍ଥ କହୁଛି। ବାବୁ ନାକଶିରି ଦାନଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଏଠାରେ ପ୍ରଥମ ପାଦରେ ଥିବା ନାକଶିରି ଏବଂ ଦାନ ପଦ ଦୁଇଟି ହେଉଛି ଶ୍ଲିଷ୍ଟ ପଦ। ଯେଉଁ ପଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାକୁ ଆମେ ଶ୍ଲିଷ୍ଟ ପଦ ବୋଲି କହିଥାଉ। ତ ଏଠାରେ ନାକଶିରି ଏବଂ ଦାନ ଦୁଇଟି ଯାକ ପଦ ହେଉଛି ଶ୍ଲିଷ୍ଟ ପଦ। କାହିଁକି ନା ନାକଶିରି, ଦେଖ, ନାକଶିରିର ଅର୍ଥ ନାକଶିରୀର ଅର୍ଥ ହେଲା ସ୍ୱର୍ଗ ସମ୍ପଦ ବା ଐଶ୍ୱର୍ଯ୍ୟ ଏବଂ ନାକ ଶିରୀର ଅର୍ଥ ଆମର ନାକ ପାଇଁ ନାକର ସୌନ୍ଦର୍ଯ୍ୟ ବର୍ଦ୍ଧକ ମଧ୍ୟ। ଦ୍ୱିତୀୟ ଅର୍ଥରେ ନାକଶିରୀର ଅର୍ଥ ହେଲା ନାକର ସୌନ୍ଦର୍ଯ୍ୟ। ଠିକ ସେହିପରି ଦାନ, ଦାନ ଦେବାର ଗୋଟିଏ ଅର୍ଥ ହେଲା ଦାନ ଦେବା ବା କାହାକୁ କିଛି ପ୍ରଦାନ କରିବା ଏବଂ ଠିକ ସେହିପରି ଦାନର ଅର୍ଥ ଛେଦନ କରିବା। କାହିଁକି ନା ଦାର ଅର୍ଥ ହେଉଛି କଣ? ଦେବା ବା କାଟିବା ଅର୍ଥରେ ବ୍ୟବହାର କରାଯାଉଥାଏ। ଠିକ ସେମିତି ଦ୍ୱିତୀୟ ପାଦରେ ବିହର କାନନ ଅର୍ଥ କାନନରେ ବିହର କାନନ, ବିହର କାନନର ଅର୍ଥ ହେଉଛି ବନରେ ବିହାର କର ବା ଭ୍ରମଣ କର ତଥା ଆଲିଙ୍ଗନ କର ବୁଝାଉଛି। ଦୁଇଟା ଅର୍ଥ ତାର। ମୁଁ କହିଛି ଯେ ଗୋଟିଏ ଶବ୍ଦର ଦୁଇଟି ବା ଦୁଇରୁ ଅଧିକ ଅର୍ଥ ବାହାରୁଥିବ, ତାହେଲେ ତାକୁ ଶ୍ଲେଷ ଅଳଙ୍କାର କୁହାଯାଏ। କିନ୍ତୁ ଆମର ଯମକ ଅଳଙ୍କାରରେ ବିଭିନ୍ନ ଶବ୍ଦ ତାର ଅଲଗା ଅଲଗା, ମାନେ ଗୋଟିଏ ପ୍ରକାର ଶବ୍ଦ, ଯେମିତି ନଳିନୀ, ତିନୋଟି ନଳିନୀର ତିନୋଟି ଯାକ ଅଲଗା ଅର୍ଥ ପ୍ରକାଶ କରୁଛି, କିନ୍ତୁ ଏଠାରେ ଗୋଟିଏ ସମାନ ଶବ୍ଦ ଅଲଗା ଅଲଗା ଅର୍ଥ ପ୍ରକାଶ କରୁଥାଏ, ତାହେଲେ ତାକୁ କୁହାଯାଇଥାଏ ଶ୍ଲେଷ ଅଳଙ୍କାର। କାନନର ଆଉ ଗୋଟିଏ ଅର୍ଥ, ଗୋଟିଏ କାନନର ଅର୍ଥ ମୁଁ କହିଲି ଯେ ବନରେ ବିହର କର ବା ବିହାର କର, ଭ୍ରମଣ କର ଏବଂ ଆଲିଙ୍ଗନ କରକୁ ମଧ୍ୟ ବୁଝାଉଛି। ଏବଂ ଦ୍ୱିତୀୟ ଅର୍ଥରେ ବିହର, ବିହରର ଅର୍ଥ ବିଶେଷ ଭାବରେ ହରଣ କର। ଏଠାରେ କାନ ଓ ନ କର ଆଲିଙ୍ଗନକୁ ବୁଝାଉଛି। ଏଠାରେ ବିହର ଅର୍ଥ ଛେଦନ କର, କାନକୁ ଛେଦନ କର ଓ ଆଲିଙ୍ଗନକୁ ନ କର। କାନନ ପଦଟି ଏଠାରେ ଖଣ୍ଡିତ ହେବା ଦ୍ୱାରା କାନ ଆଉ ନ ଭିନ୍ନାର୍ଥ ପ୍ରକାଶ ପାଉଛି। ତେଣୁ ଏହା ହେଉଛି ଏକ ସଭଙ୍ଗ ଶ୍ଳେଷ। ସମଗ୍ର ପଦଟିରେ ଅଭଙ୍ଗ ଓ ସଭଙ୍ଗ ଶ୍ଳେଷ ଥିବାରୁ ଏହାକୁ ଭଙ୍ଗାଭଙ୍ଗ ଶ୍ଳେଷ ବା ସଭଙ୍ଗାଭଙ୍ଗ ଶ୍ଳେଷ କୁହାଯାଏ। ତ ପିଲାମାନେ, ଏହା ଥିଲା ଅଳଙ୍କାରର ପ୍ରଥମ ଆମର ଶବ୍ଦାଳଙ୍କାରରେ ଥିବା ତିନୋଟି ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର ଏବଂ ଶ୍ଳେଷ ଅଳଙ୍କାର ବିଷୟରେ। ଆମେ ଆମର ପରବର୍ତ୍ତୀ କ୍ଲାସରେ ପଢ଼ିବା ଅର୍ଥାଳଙ୍କାରର ଥିବା ଚାରୋଟି ଅଳଙ୍କାର ବିଷୟରେ। ଆଜି ପାଇଁ ଏତିକି। ଆଶା କରୁଛି ଏହି ଅଳଙ୍କାର ବିଷୟଟି ସମସ୍ତେ ଠିକ ବୁଝିପାରିଥିବ। ଯଦି କୌଣସି ଜାଗାରେ କାହାର ବି କିଛି ସନ୍ଦେହ ରହିଯାଇଛି, ତାହେଲେ ମୋତେ ନିଶ୍ଚୟ ଜଣାଇବ। ଆଜି ପାଇଁ ଏତିକି।